ବ୍ରହ୍ମପୁର ଗଞ୍ଜାମ କଳା ପରିଷଦରେ ଶିଶୁ ପବ୍ଲିକ ସ୍କୁଲର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଇଞ୍ଜିନିୟର ସଞ୍ଜୟ କୁମାର ମହାରଣା ଯୋଗଦାନ କରି ଶିଶୁମାନଙ୍କର ଉତ୍ତମ ଚରିତ୍ର ଗଠନ ବିଷୟରେ ମାର୍ଗଦର୍ଶନ କରିଥିଲେ। ମୁଖ୍ୟ ବକ୍ତା ରୂପେ ସମ୍ମାନୀୟ ମନୋଜ କୁମାର ବେହେରା ଯୋଗଦାନ କରି ଶିଶୁଙ୍କ ଶିକ୍ଷାର ଲକ୍ଷ୍ୟ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଅଶୋକ କୁମାର ପାଲ, ଡକ୍ଟର ସ୍ୱାତୀ, ରଞ୍ଜିତା ପାଢ଼ୀ, ରଶ୍ମିତା ପାଢ଼ୀ, ଡକ୍ଟର ମିଲିମିତା ପାଢ଼ୀ, ସନ୍ଧ୍ୟା ପଟ୍ଟନାୟକ, ରମାକାନ୍ତ ରଥ ଯୋଗଦାନ ଚାରିତ୍ରିକ ବିକାଶ ଦିଗରେ ଗଭୀର ଆଲୋକପାତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ସମଲାଇ ମହାରଣା ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଓ କୃତି ବିଦ୍ୟାର୍ଥୀଙ୍କୁ ପୁରସ୍କାର ବିତରଣ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାହାଯ୍ୟ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।